ଏକ୍ସପ୍ରେସ ରେ କଣ ହେଇଥିଲା, ସେଇ ଟାଇମରେ କଣ ହେଇଥିଲା, ଏମିତିକା ଡାଇଲଗ ଆସୁଛି ଯୋଉଥିରେ କି ଆପଣ ମାନେ ତାଳି ନ ବଜେଇକି ରହିପାରିବେନି, ରାଇଟ୍? ଆଣ୍ଡ ତା ସହିତ ସିରିୟସନେସ୍। ଜୟ ଜଗନ୍ନାଥ ଭିଉଅର୍ସ।
ଜୟ ଜଗନ୍ନାଥ ଭିଉଅର୍ସ।
ତ ଆମେ ମାନେ ଆସିଛୁ ଆଜି ଦି ସାବରମତୀ ରିପୋର୍ଟ ଦେଖିବା ପାଇଁ, କାଜୁ ଆଣ୍ଡ ବାଜୁ। ତ ଯେମିତିକା ଆପଣମାନଙ୍କୁ ଆମେ ସଦାବେଳେ କହୁ ଯେ ଆମର ଖାଣ୍ଟି ଓଡିଆ ରିଭ୍ୟୁଟା ଆପଣଙ୍କୁ ଜଣେଇବୁ। ତ ଦ ସାବରମତୀ ରିପୋର୍ଟ ବିଷୟରେ ଆମେ ବହୁତ କିଛି ଶୁଣିଛୁ, ଟିକେ କଣ୍ଟ୍ରୋଭର୍ସିଆଲ ଟପିକ ଉପରେ ମୁଭିଟା ହେଇଛି। ତ ବାଜୁ, ଯିବା, ମୁଭିଟା ଦେଖିବା ଆଉ କେମିତି ଲାଗୁଛି, କଣ ଲାଗୁଛି, ଆମ ଭାଇମାନଙ୍କୁ କହିବା।
ନିଶ୍ଚିତ।
ଠିକ ଅଛି, ଆଉ ଯାହା ବି ହବ ଖାଣ୍ଟି ଓଡିଆ।
ଓଡ଼ିଆ।
ଦ ସାବରମତୀ ରିପୋର୍ଟ ମୁଭିଟା ଦେଖି କେବେ ଫେରିଲୁ, ଏବେ ହବ ରାତି 10:30। ମୁଭିଟା ବାଜୁ କେମିତି ଲାଗିଲା ତତେ?
ମତେ ବହୁତ ବଢିଆ ଲାଗିଲା କାଜୁ, ବହୁତ ବଢିଆ। ଆଉ ବିକ୍ରାନ୍ତ ମାସେ ଦ ଆକ୍ଟର, ଆଉ ମୁଁ ଟିକେ ଶୁଣିଛି କଣ କହିଲୁ, ସବଜେକ୍ଟ ଯେହେତୁ ସେନ୍ସିଟିଭ ଥିଲା, ମୁଭି କଲା ପୂର୍ବରୁ ତାକୁ ଏ ସବଜେକ୍ଟ ନେଇକିରି ତାକୁ ଥ୍ରେଟେନ ବି କରାହେଇଥିଲା, but in spite of that movie ସେ ସାଇନ୍ କଲା। ଆଣ୍ଡ ଏବେ ଗୋଟେ ରିସେଣ୍ଟ ଇଭେଣ୍ଟରେ ବି ସେ କହିଛି ଯେ ସେମାନେ ଟ୍ୟାକଲ କରିବେ ଇନ୍ there we. କିନ୍ତୁ ମୁଭି ଯାକ ବହୁତ ବଢିଆ ହେଇଛି, ଆକ୍ଟିଂ ଆଉ ସବଜେକ୍ଟ ଯୋଉ ପ୍ରେଜେଣ୍ଟେସନ, ଆଉ hats off to the director ଯିଏ ଧୀରଜ ସାରନ ଅଛି, ସିଏ ବି ଗୋଟେ ଟେଲିଭିଜନ ଇଣ୍ଡଷ୍ଟ୍ରିର ଆକ୍ଟର ଗୋଟେ ଥିଲା, ଆଉ ଭଲ ଡାଇରେକ୍ସନ। ବାକି ତୋର ଫିଡବ୍ୟାକ୍?
ମୁଭିଟା ଯେମିତିକା ବାଜୁ ଆମେ ଜାଣିଛେ, ଏଇଟା ହେଲା ଏକତା କପୁର ପ୍ରଡକ୍ସନ, ବାଲାଜୀ ଟେଲିଫିଲ୍ମସ। ସେମାନେ ତ ଆଗରୁ ବହୁତ ସାରା ସିରିଏଲ୍ସ ବଗେରା କରୁଥିଲେ, ଟେଲିଭିଜନ ଇଣ୍ଡଷ୍ଟ୍ରିର ସେମାନେ କୁଇନ୍। ତାପରେ ସେମାନେ ବହୁତ ସାରା ମୁଭିଜ ବି କରିଛନ୍ତି। କିନ୍ତୁ ଏଇଟା ଗୋଟେ ସେନ୍ସିଟିଭ ଟପିକ ଉପରେ ମୁଭିଟା ହେଇଛି। ଆମେ ଟପିକ ଉପରକୁ ବେଶୀ ଯିବାନି। ଆମେ ଯଦି ଟେକ୍ନିକାଲ ଆସ୍ପେକ୍ଟକୁ ଦେଖିବା, ପ୍ରଥମେ ଆପଣ ଦେଖିବେ ଯେମିତିକା ବାଜୁ କହିଲେ ଡାଇରେକ୍ସନ ବହୁତ ହି ବଢିଆ ହେଇଛି।
ବହୁତ ବଢିଆ।
ପରଫର୍ମାନ୍ସ, ତିନିଟା ମେନ୍ କ୍ୟାରେକ୍ଟର ମୁଁ ଆପଣଙ୍କୁ କହିବି। ଗୋଟେ ହେଲା ବିକ୍ରାନ୍ତ ମାସେ, ଯିଏକି ମେନ୍ କ୍ୟାରେକ୍ଟର ଆପଣ କହିପାରିବେ, ଯାହାଙ୍କ କାନ୍ଧରେ ଫିଲ୍ମଟା ଯାଇଛି ପୁରା ଆଗକୁ। ନେକ୍ସଟ ହେଲା ରିଦ୍ଧି ଡୋଗ୍ରା, ଯିଏକି ଆପଣମାନେ ଦେଖିଥିବେ ଟ୍ରେଲରରେ ବି, ସେ ଗୋଟେ ବହୁତ ଭଲ ପରଫର୍ମ କରିଛନ୍ତି, ଟିକେ ନେଗେଟିଭ ସାଇଡ୍ ଅଛି ତାଙ୍କର। ଆଉ ରାଶି ଖାନ୍ନା, ରାଶି ଖାନ୍ନାଙ୍କୁ ଆମେ ପୂର୍ବରୁ ବି ସାଉଥ ମୁଭିଜ ରେ ଦେଖିଛୁ, ଆଉ ସେ ଫର୍ଜିରେ ଆସିଥିଲେ, ରାଇଟ୍? ସାହିଦ କପୁର ସାଙ୍ଗରେ। ତାଙ୍କର ଆକ୍ଟିଂ ବି ବହୁତ ହି ବଢିଆ ହେଇଛି। ମୁଭିର ସ୍କ୍ରିନ ପ୍ଲେ ପୁରା ଟାଇଟ କରିକି ରଖିଛି ଆପଣଙ୍କୁ, ମାନେ ପୁରା ଗୋଟେ ଥ୍ରିଲର ମୁଭିର। ଯଦିଓ ସମସ୍ତେ ଜାଣିଛନ୍ତି ସାବରମତୀରେ କଣ ହେଇଥିଲା, ସାବରମତୀ ଏକ୍ସପ୍ରେସ ରେ କଣ ହେଇଥିଲା, ସେଇ ଟାଇମରେ କଣ ହେଇଥିଲା, କିନ୍ତୁ ଏ ମୁଭିଟା ଆପଣଙ୍କୁ ଲାଗିବ ଯେ ବହୁତ ବଢିଆ ଗୋଟେ ଥ୍ରିଲର ହିସାବରେ ପ୍ରେଜେଣ୍ଟ କରାହେଇଛି।
କାଜୁ, ପିକ୍ଚର କଣ କହିଲୁ, ଆକ୍ଚୁଆଲି ସବଜେକ୍ଟ ରିଲେଟେଡ ଏତେ ରିସର୍ଚ୍ଚ ହେଇଛି, ରିସର୍ଚ୍ଚ ବେସ୍ଡ ଜିନିଷ ହେଇଛି, ମାନେ ସବୁବେଳେ ଲାଗିବନି ଯେ ମୁଭି ଆଉଟ ଅଫ ଟ୍ରାକ୍ ଯାଉଛି, କାରଣ ପୁରା ପର୍ଟିକୁଲାର ସେଇ ସବଜେକ୍ଟ ରିଲେଟେଡ ହିଁ ପୁରା ଏତେ ରିସର୍ଚ୍ଚ କରାହେଇଛି। ମାନେ right from Delhi to Godhra, ଆମେ ପୁରା ତ ଡିକ୍ଲେୟାର ମୁଁ କରିବିନି, ବଟ୍ ମୁଭିର ଯୋଉ ଟ୍ରାକ୍ ଅଛି କେବେ ବି ମାନେ ଆଉଟ ଅଫ ଟ୍ରାକ୍ କେବେ ହେଇନି, ବହୁତ ବଢିଆ ହେଇଛି।
ଆଉ ଗୋଟେ ଜିନିଷ ବାଜୁ ମତେ ଲାଗୁଛି, ଆମେ ମାନେ ଯେତେବେଳେ ଯେ ଟିକେଟ ବୁକ୍ କଲୁ, ଅଲମୋଷ୍ଟ ମୁଭି ହଲ୍ ଖାଲି ଥିଲା। ଆମେ ମାନେ ଇଜିଲି ଆସିକି ଟିକେଟ ଏଠି ମାନେ କାଉଣ୍ଟରରେ ବୁକ୍ କରିକି ଆମେ ମାନେ ଭିତରକୁ ବସିଲୁ। ତ କିନ୍ତୁ ମତେ ଲାଗୁଛି ଏ ଫିଲ୍ମ ଚାଲିବ, କାରଣ ଏ ମୁଭିର କଣ୍ଟେଣ୍ଟ ଭଲ ଅଛି। ଆଜିକାଲି ଲୋକ କଣ ଖୋଜୁଛନ୍ତି? କଣ୍ଟେଣ୍ଟ ଖୋଜୁଛନ୍ତି। ସେମିତିକା ତ ଦେଖିପାରିବା ଆମେ ସିଂଘମ, ଭୁଲଭୁଲିଆ ବି ଦେଖିବାକୁ ଆସିଥିଲେ, ପିକ୍ଚର ଦିଟା ହ୍ୟୁଜ ଷ୍ଟାର ଥିଲା, କିନ୍ତୁ କଣ୍ଟେଣ୍ଟ ଏମିତିକା ନଥିଲା। ଆର କଣ୍ଟେଣ୍ଟ ବହୁତ ଭଲ ଆଉ କ୍ୟାରେକ୍ଟର ମାନଙ୍କର ପରଫର୍ମାନ୍ସ ବହୁତ ଭଲ। ଏଇ ମୁଭିରେ ସେମାନେ ଯଦି ଗୋଟେ ବଡ ଆକ୍ଟରକୁ ନେଇଥାନ୍ତେ, ଧରିନିଆ ଯୋଉ ଅକ୍ଷୟ କୁମାରକୁ ନେଇଥାନ୍ତେ କି କୌଣସି ଗୋଟେ ବଡ ଆକ୍ଟରକୁ ନେଇଥାନ୍ତେ, ଫିଲ୍ମର ବଜେଟ ବହୁତ ବଢି ଯାଇଥାନ୍ତା। କିନ୍ତୁ ଏଥିରେ ସେମାନେ ବିକ୍ରାନ୍ତ ମାସିକୁ ୟୁଜ କଲେ, ଯିଏକି ଯେମିତିକା ବାଜୁ ତୁ କହିଲୁ କି ଜଷ୍ଟ 12th fail, Mirzapur, ତାପରେ ତା ପୂର୍ବରୁ ବି ଆଉ ଗୋଟେ ସେ ଗୋଟେ ମୁଭିଟେ ରୋଲ କରିଥିଲା ନେଟଫ୍ଲିକ୍ସ ରେ, ସେ ମୁଭିଟା ଥିଲା, ମନେ ପଡୁନି।
ହସିନ ଦିଲରୁବା।
ହସିନ ଦିଲରୁବା।
ସେଇଥିରେ ବି ତାପସୀ ପାନୁ ସାଙ୍ଗରେ। ତିନିଟାକ ମୁଭି ଆମେଜିଂ ଆଉ ବହୁତ ବଢିଆ ଆକ୍ଟର। ମତେ ଲାଗୁଛି ବିକ୍ରମ ମାସିର ଟାଇମ ଷ୍ଟାର୍ଟ ହେଇସାରିଲାଣି। ମାନେ ଏଇ ଟାଇପ ର କ୍ୟାରେକ୍ଟର ଯୋଉମାନଙ୍କ ପାଖରେ ସ୍କିଲ୍ ଅଛି, ପ୍ରେଜେଣ୍ଟେସନ ଅଛି, ଆଉ not only acting, ତା ସାଙ୍ଗରେ ଗୋଟେ ଗୋଟେ ଜାଗାରେ କମିକ ଟାଇମିଂ ସେ ଯୋଉ ପ୍ରେଜେଣ୍ଟ କରୁଛି, ସେଇଟା ବି ବହୁତ ଭଲ ଥିଲା।
କମିକ ଟାଇମିଂ ଆଉ ସିରିୟସନେସ୍ ଏକ୍ସପ୍ରେସନ ର ମାନେ ଯୋଉ ଟା ହଉଛି, ଯୋଉ ମିକ୍ସଚର ଟା ହଉଛି, ମାନେ ମଜା ଆସିଯିବ ସେତେବେଳେ।
Combination. ତା ସହିତ ବାଜୁ ଡାଇଲଗ୍ସ ଗୁଡାକ ବହୁତ ବଢିଆ ସେ ପ୍ରେଜେଣ୍ଟ କରାହେଇଛି। ଏ ମୁଭିରେ ଦେଖିବୁ ତୁ, ଡାଇଲଗ ଗୁଡାକରେ ବହୁତ ହ୍ୟୁମର ଏଲିମେଣ୍ଟ ରହିଛି, ରାଇଟ୍? ଆଉ ନର୍ମାଲ ଫ୍ଲୋରେ ମୁଭି ଚାଲିଥିବ ଚାଲିଥିବ, ହଠାତ୍ ଗୋଟେ ଏମିତିକା ଡାଇଲଗ ଆସୁଛି ଯୋଉଥିରେ କି ଆପଣ ମାନେ ତାଳି ନ ବଜେଇକି ରହିପାରିବେନି, ରାଇଟ୍? ଆଣ୍ଡ ତା ସହିତ ସିରିୟସନେସ୍ ସିନ୍ ରହୁଛି, ତା ସହିତ ଗୋଟେ ଗୋଟେ ଡାଇଲଗରେ ଏମିତି ପଞ୍ଚ ରହୁଛି। ଡାଇଲଗ ପଞ୍ଚ ଗୁଡାକ ବହୁତ ମ୍ୟାଟର କରେ। ତ ଏଥିରେ ସେଇ ଜିନିଷଟା ରହୁଛି। ମତେ ଲାଗୁଛି ଏ ମୁଭିଟା ଚାଲିବ ଆଉ ଓଟିଟିରେ ତ ନିହାତି ଭଲ ଚାଲିବ। ଆଉ ବାକି ରହିଲା ବଡ ସ୍କ୍ରିନରେ କେମିତି ଚାଲିବ, କଣ ଚାଲିବ, honestly I am not sure, କାରଣ ଆମେ ସେତିକି ମୁଭି ଏକ୍ସପର୍ଟ ନୁହଁ। କିନ୍ତୁ କଣ୍ଟେଣ୍ଟ ୱାଇଜ ଯଦି ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଖିବାର ଅଛି, ଭଲ ପରଫର୍ମାନ୍ସ ଦେଖିବାର ଅଛି, ନିହାତି ଭାବରେ ଆପଣମାନେ ଏଠିକି ଆସନ୍ତୁ ଆଉ ମୁଭିଟାକୁ ଏନ୍ଜୟ କରନ୍ତୁ।
କାଜୁ, ଆମେ ମାନେ ଛୋଟବେଳୁ ଜାଣିଥିଲେ hit, super hit, blockbuster, flop, super flop, ଏମିତି ସବୁ ଟର୍ମ ଏବେ ଜାଣିଥିଲେ। ଏବେ ରିସେଣ୍ଟ ପାଷ୍ଟରେ ଦେଖିବୁ ଗୋଟେ ନୂଆ ଟର୍ମ ବାହାରିଛି, sleeper hit.
Sleeper hit. Sleeper hit ମାନେ କଣ?
ସ୍ଲିପର ହିଟ୍ ମାନେ କମ ବଜେଟରେ ମୁଭି ଯୋଉଟା ମାନେ ଛପର ଫାଡ ବିଜନେସ କରୁଛି।
ଯେମିତିକା ସ୍ତ୍ରୀ 2, ସରି, ସ୍ତ୍ରୀ 2, ସ୍ତ୍ରୀ 2 ସ୍ଲିପର ହିଟ୍।
12 ଫେଲ ବି ଦେଖ।
12 ଫେଲ ମାନେ ତୁ କହୁଛୁ ଯାହାର କଣ୍ଟେଣ୍ଟ ଭଲ ଥିବ, ଆକ୍ଟର ମାନଙ୍କର ପରଫର୍ମାନ୍ସ ଭଲ ଥିବ, ବଡ ଷ୍ଟାର କାଷ୍ଟ ନଥିବ, କିନ୍ତୁ ମୁଭିଟା ବହୁତ ଭଲ ପରଫର୍ମ କରିଥିବ because of content.
ଯୋଉ କ୍ରିଟିକାଲି ଆକ୍ଲେମ୍ଡ।
କ୍ରିଟିକାଲି ଆକ୍ଲେମ୍। ଏଇ ମୁଭିଟା ବି ସେମିତିକା ହବ।
ନିଶ୍ଚିତ।
ଆଉ ଓଭରଅଲ ଦେଖିବା ମୁଭି ର ପ୍ରେଜେଣ୍ଟେସନ, ଡାଇରେକ୍ଟରଙ୍କ direction, tight screen play, background score ବି, ବ୍ୟାକଗ୍ରାଉଣ୍ଡ ସ୍କୋର ରେ ଗୋଟେ ରାମ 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 କରିକି ଗୋଟେ ମ୍ୟୁଜିକ ଆସିଛି। ସେ ମ୍ୟୁଜିକ ଟା ବି ଟିକେ ମାନେ ଆପଣଙ୍କ ଛାତିକୁ ଚିରି ଦେଲା ଭଳିଆ ଲାଗିବ। Heart touching background score ଦେଲା। ତ ଓଭରଅଲ ମୁଭିଟାକୁ କେତେ କଣ ଷ୍ଟାର ଦବୁ ତୁ କହ?
କାଜୁ, ମୋ ମତରେ 4.5 ସିଓର।
4.5 ମାନେ ବହୁତ ଅଧିକା ଦେଇ ଦଉଛୁ।
ନାଇଁ, ମାନେ ମୋର ପର୍ସନାଲ ଭ୍ୟୁ। Because ମାନେ ସବୁ ଏଥିରେ ପାଇବୁ। ମାନେ କଣ କହିଲୁ, ମେନ୍ ଜିନିଷ ଯୋଉଟା ଆମେ ଆସୁଛେ ମୁଭି ଦେଖିବା ପାଇଁ ଫର ଏଣ୍ଟରଟେନମେଣ୍ଟ, ତା ସହିତ ଆମେ ଯୋଉ ଥ୍ରୁ ଆଉଟ ଦ ମୁଭି ଆମେ ପୁରା ବାନ୍ଧି ହେଇକି ରହିଲେ, not a single moment ଯୋଉଠି ଆମକୁ ଟିକେ ବୋରିଂ ଲାଗିବ ବା ଆଉ କଣ ମନକୁ ଆସିବ, ସେମିତି କିଛି ଲାଗିଲାନି।
କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ମୁଭିଟା ଦେଖିବାକୁ ଆସିଥିଲି, ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେଇଥିବ ମୁଭି। କିନ୍ତୁ ମୁଭିଟା ଏକ୍ସପେକ୍ଟେସନ ଟିକେ ଅଧିକା ଭଲ ହେଇଛି because of actor ମାନଙ୍କର performance and obviously because of the content of the movie. ମୁଭିଟା ବହୁତ ହାର୍ଟ ଟଚିଂ ହେଇଛି ଆଉ ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଆସିକି ମୁଭିଟା ଦେଖିପାରିବେ। ଭିଉଅର୍ସ, ଆପଣମାନେ ବି ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ସେମାନଙ୍କ ସାଙ୍ଗରେ ଆସନ୍ତୁ, ମୁଭିଟାକୁ ଏନ୍ଜୟ କରନ୍ତୁ।
ଯେମିତି ଆମର କାଜୁ କହିଲେ ଯେ ଆକ୍ଚୁଆଲି ମୁଭିରେ ତ ମ୍ୟୁଜିକାଲ ଏକ୍ସପେକ୍ଟେସନ ସେମିତିଆ କିଛି ନଥିଲା, କିନ୍ତୁ ଗୋଟେ ମ୍ୟୁଜିକ ର ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯୋଉ ସ୍କୋର ରହୁଛି, ତାର ଗୋଟେ ଏତେ ଭଲ ସିକ୍ୱେନ୍ସ ରହୁଛି ଯୋଉଟା କି ଆପଣଙ୍କ ହାର୍ଟକୁ ଟଚ୍ କରିବ। ଦେଖିବେ, ଆପଣ ଆସିକିରି ଦେଖନ୍ତୁ। ଦେଖିଲା ପରେ ନିଶ୍ଚିତ ମତେ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କର ଫିଡବ୍ୟାକ୍। ପର୍ଟିକୁଲାରଲି ମୁଭିର ଯୋଉ ଏଣ୍ଡରେ ଯୋଉ ମ୍ୟୁଜିକାଲ ସିକ୍ୱେନ୍ସ ରହୁଛି, ତାର ଫିଡବ୍ୟାକ୍ ମତେ ନିଶ୍ଚିତ ଜଣେଇବେ।
ଜିଟିପିଟି ଟିକ୍ ଟିକ୍ କଲା, ମାନେ ସତ କଥା, ପୁରା ସତ କଥା। ଠିକ ଅଛି ଭିଉଅର୍ସ, ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।